ହରି।
ଶ୍ରୀ ହରି।
ଗୁଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ
ନମଃ।
ନମୋ ନମୋ ବାକ୍ୟ ଦେବୀ ନମୋ ବୀଣା
ପାଣି
ସଙ୍ଗୀତ ବିଶାରଦା ମା ବିଷ୍ଣୁ
ପାଟ ରାଣୀ
ଛରାଗ ଛତିଶି ରାଗିଣୀ
ଅଧିପତି
ଏଣୁ ପିତା ତୁମ୍ଭ ନାମ ମା ଦେଲେ
ସରସ୍ୱତୀ।
42 ରାଗରେ ମା ତୁ ଅଟୁ
ପ୍ରଧାନ
କାପି କଲ୍ୟାଣ କାଳୀ କାମୋଦି
କଲ୍ୟାଣ
ନଡ଼ା କୋଳାହଳ କଳ ହଂସ
କେଦାର
ମାରୁଆ ମାଳ ଶିରି ମଙ୍ଗଳ
ମଲ୍ଲାଳ
କୁଠାରୀ ମାକେରି ମଧୁ କେରି
ରାମ କେରି
ତୁ କାଳ ଭୈରବୀ ତୋ ବିଭାଟି
ଆରି
ଶଙ୍କରାଭରଣ ଚୋଖୀ ବରାଡ଼ି
ବସନ୍ତ
ତୁ ଅବିଚିନ୍ତାମଣି ଗୌରୀ
ସହିତ
ଛରାଗ ଛତିଶି ରାଗିଣୀ
ଅଧିପତି
ଏଣୁ ପିତା ତୁମ୍ଭ ନାମ ମା ଦେଲେ
ସରସ୍ୱତୀ।
ବ୍ରହ୍ମାଙ୍କ ନନ୍ଦିନୀ ମା ବିଷ୍ଣୁଙ୍କ
ପାଟ ରାଣୀ
ଅବ୍ୟଗତ ଶାସ୍ତ୍ରକୁ କହିବୁ
ଗୋସାମଣି
ଗାୟକ ଚିନ୍ତା କଲେ ସୁସ୍ୱରେ
ଦେଉ ଗଳା
ବାୟକ ଚିନ୍ତା କଲେ ବାଦ୍ୟରେ
ଅନର୍ଗଳା
14 ଅକ୍ଷରରୁ ମୋ
15 ନୋହିବ
ପଥର ଗଡ଼ିଲା ପ୍ରାୟ ଶବ୍ଦ
ଗଡ଼ୁଥିବ।
ଯେଉଁ ସ୍ଥାନେ ବାକ୍ୟ ମୋର
ଅଟକି ରହିବ।
ତୋର କୃପା ହେଲେ କଣ୍ଠ ଦେଶୁ
ବାହାରିବ।
ନମୋ ନମୋ ବାକ୍ୟ ଦେବୀ ନମୋ
ବୀଣା ପାଣି
ସଙ୍ଗୀତ ବିଶାରଦା ମା
ବିଷ୍ଣୁ ପାଟ ରାଣୀ
ଜୟ ରାମ ରାମ ହେ
ଗୋବିନ୍ଦ ରାମ ରାମ
ନବୀନ ସୁନ୍ଦର ହରି
ଘନ ବର୍ଣ୍ଣ ଶ୍ୟାମ।
ଭାଇ, ଯଦି ଜଗତଜନନୀ ମାଙ୍କୁ ଗୋଟିଏ ପଦ ନିବେଦନ କଲେ, ତାହେଲେ ଜଗତ ପିତା ଜଗନ୍ନାଥଙ୍କୁ କି ନାରାୟଣଙ୍କୁ ଗୋଟିଏ ପଦ ଆଜି ଅତ୍ୟାଧୁନିକ ଭାଷାରେ ଡାକିବା।
ହେଲା କଣ? ଆଚ୍ଛା ଆଚ୍ଛା, ଡାକିବା। ଠିକ ଠିକ।
ଇଂଲିଶ ଟିକେ ଟିକେ ଆସୁଥିବ, ଆଧୁନିକ ଯୁଗର ଟିକେ ଟିକେ ଆସୁଥିବ।
ହଉ,
ଜଗନ୍ନାଥଙ୍କ ସହିତ ଆଜି ହାତ ତଳେ ବ୍ୟାଟ୍ ମାରିକିରି ଆଜି ଡାକିବା।
ଡାକିବାକୁ ପଡ଼ିବ।
ଆଉ କେତେ ଦିନ ଦିନ ବନ୍ଧୁ ହେବ ପଥର, ଆଉ କେତେ ଦିନ
କିପରି? ଦିନ ବନ୍ଧୁ ହେବ ପଥର।
କିବା ସାଇନ୍ସ ଯୁଗକୁ ଡରି କିବା ବିଜ୍ଞାନ ଯୁଗକୁ ଡରି ତୁମେ କେତେ ଦିନ ଦିନ ବନ୍ଧୁ
ଗଲ ଠାକୁର, ଗଲ ଠାକୁର। ହେବ ପଥର।
ବ୍ରହ୍ମାଙ୍କୁ କହନ୍ତୁ ବସନ୍ତୁ ଘରେ, ସୃଷ୍ଟି ସର୍ଜନା ବ୍ରହ୍ମାଙ୍କୁ କହନ୍ତୁ ବସନ୍ତୁ ଘରେ, ସୃଷ୍ଟି
ମୋ ହାତରେ। ସର୍ଜନା ମୋ ହାତରେ।
Loop condom copper T family planning Loop condom copper T family planning ଯମ ପାଇଁ ବାହାରିଲେ କଡ଼ା ଡକ୍ଟର ଏବେ।
ନିୟମରେ। ନିୟମରେ। ଯମ ପାଇଁ ବାହାରିଲେ କଡ଼ା ଡକ୍ଟର।
ତୁମେ କେତେ ଦିନ ଦିନ ବନ୍ଧୁ
ହେବ ପଥର।
କିବା ବିଜ୍ଞାନ ଯୁଗକୁ ଡରି ଖାଲି ସେତିକି ନୁହଁ।
ଗଲ ଠାକୁର। ଆଉ କେତିକି ଅଛି?
ବୃହସ୍ପତି କିବା ଦରକାର ଟେଲିଭିଜନର ବୃହସ୍ପତି କିବା ଦରକାର ଟେଲିଭିଜନର ଆଗ ପଛ କଥା ସବୁ ଜାଣି ହୁଏ ଏମବିସି ଚ୍ୟାନେଲ ପରୀକ୍ଷା କର।
କାରବାର। କାରବାର।
ଆଗ ପଛ କଥା ସବୁ ଜାଣି ହୁଏ
ଏମବିସି ଚ୍ୟାନେଲ ପରୀକ୍ଷା କର।
ତୁମ ସୁଦର୍ଶନ ଠାରୁ ଆଟମ ବମ୍ ଭାରି ପାୱାର, ତୁମ ସୁଦର୍ଶନ ଠାରୁ ଆଟମ ବମ୍
ଭାରି ପାୱାର।
ତୁମେ କେତେ ଦିନ ଦିନ ବନ୍ଧୁ କିବା ବିଜ୍ଞାନ ଯୁଗକୁ ଡରି ଖାଲି ସେତିକି ନୁହେଁ ରେ ବାବୁ।
ହେବ ପଥର। ଗଲ ଠାକୁର। ଆଉ କଣ ଅଛି?
ଅଗ୍ନି ଦେବତା କି ଆବଶ୍ୟକ ରିଜାଇନ ଦେଇ ଅଗ୍ନି ଦେବତା କି ଆବଶ୍ୟକ
କର ବେକ। ରିଜାଇନ ଦେଇ କର ବ୍ରେକ।
ଏ ଯୁଗ ମାନବ ସୁଇଚ ଟିପିଲେ ଆଲୋକ ଜଳୁଛି ଯାଇ ଏ ଯୁଗ ମାନବ ସୁଇଚ ଟିପିଲେ ଆଲୋକ ଜଳୁଛି ରନ୍ଧନ ସାମଗ୍ରୀ ଲାଗି ହେଲା ହିଟର ଏବେ, ରନ୍ଧନ ସାମଗ୍ରୀ ଲାଗି
ହେ ଦେଖ। ଯାଇ ହେ ଦେଖ। ହେଲା ହିଟର।
ତୁମେ କେତେ
ଦିନ ଦିନ ବନ୍ଧୁ ହେବ ପଥର।
କିବା ବିଜ୍ଞାନ ଯୁଗକୁ ଡରି
ଗଲ ଠାକୁର।
ଖାଲି କଣ ସେତିକି?
ଆଉ କଣ ଅଛି?
ପବନ ଦେବତା ନୀରବରେ ଯାଇ ରହନ୍ତୁ ପବନ ଦେବତା ନୀରବରେ ଯାଇ ରହନ୍ତୁ ତାଙ୍କ କାର୍ଯ୍ୟ ଆଉ ଚାହେଁ ନା ଏ ଯୁଗ ସୁଇଚ ଟିପିଲେ ତାଙ୍କ କାର୍ଯ୍ୟ ଆଉ ଚାହେଁ ନା ଏ ଯୁଗ ସୁଇଚ ଟିପିଲେ ଉଷା ଫ୍ୟାନ ଘୁରେ ଦେଖ ଲାଗି ପାୱାର ଏବେ, ଉଷା ଫ୍ୟାନ ଘୁରେ ଦେଖ
ଅମରପୁରେ। ଅମରପୁରେ। କାମ ସରେ। କାମ ସରେ। ଲାଗି ପାୱାର।
ତୁମେ କେତେ ଦିନ ଦିନ ବନ୍ଧୁ କିବା ସାଇନ୍ସ ଯୁଗକୁ ଡରି ହେ ଜଗନ୍ନାଥ।
ହେବ ପଥର। ଗଲ ଠାକୁର। ଆଉ ପବନ ଦେବତା କାମ କରିବେନି।
ଚାରି ମେଘ ଦରକାର ନାହିଁ ରିଜାଇନ ବେଗେ ଚାରି ମେଘ ଦରକାର ନାହିଁ ରିଜାଇନ ବେଗେ ଏ ଯୁଗ ସାଇନ୍ସ ବାହାର କଲାଣି ଡ୍ରିଙ୍କିଂ ୱାଟର ଯନ୍ତ୍ର ଦରିଆ ପାଣି ଲାଗିଲା
ଦିଅ କହି। ଦିଅ କହି। ଆଉ କେଡ଼େ ମଧୁର।
ଦରିଆ ପାଣି ଲାଗିଲା ତୁମେ କେତେ ଦିନ ଦିନ ବନ୍ଧୁ କିବା ବିଜ୍ଞାନ ଯୁଗକୁ ଡରି
କେଡ଼େ ମଧୁର। ହେବ ପଥର। ଗଲ ଠାକୁର।
ଖାଲି କଣ ସେତିକି?
ଆଉ କେତିକି ଅଛି?
ଏବେ ମାଟିରେ ନ କଲେ ବସବାସ କୋଠା ଗୃହ ମାନ ମାଟିରେ ନ କଲେ ବସବାସ କୋଠା ଗୃହ ମାନ ଏବେ ପିନ୍ଧୁଥିଲେ ଗଛର ବକଳ ଏବେ ପଲିଷ୍ଟର।
ଦେଖି ଆସ। ଦେଖି ଆସ। ଦେଶ ଦେଶ।
ଏବେ ପିନ୍ଧୁଥିଲେ ଗଛର ବକଳ ଏବେ ପଲିଷ୍ଟର।
ଦେଶ ଦେଶ।
ତୁମ ମନ୍ଦିର ପାଲଟି ହେଲା ସିନେମା ହଲ, ତୁମ
ମନ୍ଦିର ପାଲଟି ହେଲା ସିନେମା ହଲ।
ତୁମେ କେତେ ଦିନ ଦିନ ବନ୍ଧୁ କିବା ବିଜ୍ଞାନ ଯୁଗକୁ ଡରି ହେ ଜଗନ୍ନାଥ।
ହେବ ପଥର। ଗଲ ଠାକୁର। ହଁ ହଁ।
ଆଜି ଆମର ସାଇନ୍ସ ଦୁନିଆ, ବିଜ୍ଞାନ ଦୁନିଆ ବହୁତ ଆମକୁ ଆଗକୁ ନେଇଯାଇଛି।
ଆଉ ତମର ପାୱାର କାମ କରିବ ନାହିଁ।
ଆରେ ଯାହା ହେଲେ ମଧ୍ୟ ଜଗତରନାଥ ଜଗନ୍ନାଥ, ଯାହାର ଗୋଟିଏ ଗୋଟିଏ ଲୋମ ମୂଳେ କୋଟି କୋଟି ବ୍ରହ୍ମାଣ୍ଡ ଆତଯାତ।
ଆଜ୍ଞା, ଆଚ୍ଛା ଆଚ୍ଛା।
ଏ ମର୍ତ୍ତ୍ୟପୁରର ସାଇନ୍ସର ମେଥଡ କିଛି କାମ କରିବନି।
ମାନବ
ବଳಂ ଦୈବୀ ବଳଂ ନନ୍ୟ ଅନ୍ୟ ବଳଂ।
ଆଚ୍ଛା।
କହୁ କହୁ କହିଦେଲି ସିନା।
ଆଚ୍ଛା।
ଆରେ ବାବୁ, ଆଜି ଆମେ ପରିବେଷଣ କରିବା।
ହେଲା କଣ? କଣ ପରିବେଷଣ କରିବା?
ସୁବର୍ଣ୍ଣ ଚମ୍ପା ହରଣ।
ସୁବର୍ଣ୍ଣ ଚମ୍ପା ହରଣ କେମିତି ହେଲା ତାହେଲେ ଆଜ୍ଞା?
ଆରେ ଶୁଣୁ।
ହଁ ହଁ।
ଏକ ଦିନକର ଘଟଣା କଣ ହେଇଛି?
ଆଚ୍ଛା।
ପ୍ରଭାତରୁ ଉଠିଣ ନାରଦ ମୁନିବର ଏକ ଦିନେ ଆକାଶରେ ହୋଇଲେ
ବାହାର।
ତୁମ୍ବରୁ ବୀଣାକୁ ମୁନି ବଜାଇ ବଜାଇ ହେ ଧିନାକିଟା ତିନି ତାକିଟା
ଜୟ ଗୋବିନ୍ଦ
ଆକାଶ ମାର୍ଗରେ ମୁନି ଯାଉଛନ୍ତି ବାହି ହେ।
ଚକାବର ଗଛ ଛାଇ।
ଧୀରେ କିଟା ତା
ଭାଇନା, ଚକାବର ଗଛ ଛାଇ।
ହଉ।
ଗାୟକ ଭାରି ଯାଉ ଖୁଡ଼ା ଖାଇ ହେ, ବୁଲୁଥାଏ ସାଇ ସାଇ।
ମୁଖେ ରାମ ନାମ ମୁନି ଗାଉଛନ୍ତି ରହି ହେ।
ଆସିଥିଲି ବର ମୁଣ୍ଡା।
ହଉ।
ଭାଇନା, ଆସିଥିଲି ବର ମୁଣ୍ଡା।
ଧୀନା କିଟା। ହଁ।
ଗାଈରୁ ଓହ୍ଲେଇ ଦେଖିଲି ଷଣ୍ଢକୁ ଜନ୍ମ କରିଛି ଅଣ୍ଡା।
ଏ ଅଯୋଗ୍ୟ।
କଣ ହେଲା ଆଜ୍ଞା?
ଟିକେ ପୁରାଣ ଉପରେ ଧ୍ୟାନ ଦେ।
ହଁ।
ତୁ ୟାଡୁ ସିଆଡୁ ଗାଇଲେ ହବ କିରେ?
ତାହେଲେ ମୋର ଟିକେ ପୁରାଣ ମଝିରେ ମଝିରେ ଚାଲିବ ନା ଆଜ୍ଞା? ଆଉ କଣ ହେଇଛି?
ଆରେ ଶୁଣୁ। ମୁଖରେ ରାମ ନାମ ଶବ୍ଦ ଉଚ୍ଚାରଣ କରି ନାରଦ ମୁନି ଯାଉଛନ୍ତି।
ଆଚ୍ଛା ଆଚ୍ଛା।
କେମିତି ଯାଉଛନ୍ତି?
କେମିତି?
ଭଜ ରାମ ରାମ ପଦ ବାର ବାର କରି ଗାନ କର।
ମୂଢ଼ ମାନସରେ।
ଭଜ ରାମ ରାମ ପଦ ବାର ବାର କରି ଗାନ କର ମୂଢ଼
ମାନସରେ।
ସାର ମାୟା ସଂସାରରେ ପଡ଼ି।
ସାର ମାୟା ସଂସାରରେ ପଡ଼ି।
ନାର ଖାର ନୁହ ଲାଳସାରେ।
ଭଜ ରାମ ନାମ ପଦ
ବାର ବାର କରି ଗାନ କର ମୂଢ଼ ରେ ମନ।
ମାନସରେ। ହଁ।
ତୁ କୋ ରାମଙ୍କୁ ଡାକିବୁ?
କୋଉ ରାମକୁ ଡାକିବୁ?
ଆମର ତ ତିନି ରାମ ଅଛନ୍ତି।
ଆଚ୍ଛା।
ପରଶୁରାମ,
ହଇ, ଦଶରଥ ପୁଅ ରାମ, ଆଚ୍ଛା ଆଚ୍ଛା।
ବଳରାମ। ଦଶରଥ ନନ୍ଦନ ଘନ ଦିତାପ ଘନ ଜନକ ସୁତା ହୃଦ ଚନ୍ଦନରେ। ଦଶରଥ ନନ୍ଦନ ଘନ ଦିତାପ ଘନ ଜନକ ସୁତା
ହୃଦ ଚନ୍ଦନରେ।
ମନ୍ଦ ମଧୁର ସ୍ମିତ ହାସ ପ୍ରକାଶିତ ସୁନ୍ଦର ମୁନି ଜନ ବନ୍ଦନରେ। ଭଜ ରାମ ରାମ
ପଦ ବାର ବାର କରି
ଗାନ କର ମୂଢ଼
ମାନସରେ।
ଦଶରଥ ନନ୍ଦନ ଘନ ଦିତାପ ଘନ ଜନକ ସୁତା ହୃଦ ଚନ୍ଦନରେ। ଦଶରଥ ନନ୍ଦନ ଘନ ଦିତାପ ଘନ ଜନକ ସୁତା
ହୃଦ ଚନ୍ଦନରେ।
ମନ୍ଦ ମଧୁର ସ୍ମିତ ହାସ ପ୍ରକାଶିତ ସୁନ୍ଦର ମୁନି ଜନ ବନ୍ଦନରେ। ଭଜ ରାମ ରାମ
ପଦ ବାର ବାର କରି
ଗାନ କର ମୂଢ଼
ମାନସରେ।
ରେ ମନ।
ହଁ।
ଏଇଭଳି ବୀଣାକୁ ବଜେଇକିରି ଆକାଶ ମାର୍ଗରେ ମୁନି ଯିବା ସମୟରେ ଅକସ୍ମାତ ମୁନି ଏବେ ତଳକୁ ଚାହିଁଲେ, ବନର ଶୋଭାକୁ ହେ ମୂର୍ଚ୍ଛି ନ ପାରିଲେ।
ଆଚ୍ଛା। ନାରଦ ମହାମୁନି ଯାଉଛନ୍ତି। ହେଲା କଣ? ଆଚ୍ଛା।
ଆନନ୍ଦ ମନରେ ତଳକୁ ଯେତେବେଳେ ଚାହିଁ ଦେଉଛନ୍ତି, ବନର ଶୋଭାଟାକୁ ଦେଖିଲେ।
ହଁ। ଆଚ୍ଛା ଆଚ୍ଛା।
ବନର ଶୋଭାକୁ ଏବେ ନୟନ ଦେଖିଲେ।
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ।
ମନ ଜ୍ଞାନକୁ ଏବେ ତଳେ ଖସାଇଲେ।
ଆଉ ଏ ଘର ନିପିଲି ସେ ଘର ନିପିଲି ନିପିଲି ମଝିଆ କୋଣ।
ତଦୁପରେ ମୁନି ଏବେ ହୋଇଲେ ବାହାର।
ଆଉ ଗଲା ରାତିରେ ମୁଁ ସପନ ଦେଖିଲି ତିନି ଜଣ ମହାଜନ।
ପ୍ରବେଶ ହୋଇଲେ ଯାଇ ନନ୍ଦନ ବନର।
ଆଗ ମହାଜନ କିଏ ରେ, ମୋ ପଛ ମହାଜନ କିଏ ରେ?
ନୟନରେ ବନ ଶୋଭା ଦେଖିଲେ କମୁନି।
ମଝି ମହାଜନ ଗୌର ଗୋଟିଆ ପାନ ଖଣ୍ଡେ ଭାଙ୍ଗି ନିଅରେ।
କହି ନୁହଇ ସେ ଶୋଭା ହୋଇ ଗଲେ ତୁନି।
ପାନ ତ ପାନ, ମସଲା ପାନ ଖାଉଥିଲେ ମନ।
କଣ ତୋର ସବୁ ଚାଲିଛି ରେ? ଆରେ ଶୁଣ ଯୋଗ୍ୟ।
ଆଜ୍ଞା।
ବନର ଶୋଭା ଦେଖିକିରି ତୁଣ୍ଡରେ ଆଉ କହିପାରୁନାହାନ୍ତି ନାରଦ ମୁନି। ବୁଲି ଦେଖୁଛନ୍ତି। ଯାଇ ଜୁଇ ମାଳତୀ ଯେ ଚମ୍ପା କନି, ବତୀ ଗୋଲାପ ଆଉ ଫୁଟିଛି
ମନ୍ଦାର।
ତା ସଙ୍ଗତେ ନୟନେ ଦେଖନ୍ତି କୁରୁବେଲି, ବନ ଶୋଭା ଦେଖନ୍ତି ନାରଦ
ବୁଲି ବୁଲି।
ବନର ମଧ୍ୟରେ ଏକ ପୁଷ୍କରିଣୀ ଅଛି।
ଶୋଭା ପ୍ରକାଶ ସେ କାଳେ।
ହଉ।
ଆରେ ବନର ଶୋଭାକୁ ଦେଖିଲେ ବନର ମଧ୍ୟରେ ଗୋଟେ ପୁଷ୍କରିଣୀ ଅଛି। ଏଣୁ ସେ ସ୍ଫଟିକର ନିର୍ମିତ ପାବଛ, ଅତି ଜଳ ଅତି ନିର୍ମଳ। ପୁଷ୍କରିଣୀର ପୂର୍ବ ଦିଗରେ, ପୁଷ୍କରିଣୀ ପୂର୍ବ ଦିଗେ ସ୍ୱର୍ଣ୍ଣ ଚମ୍ପା ଅଛି, ବହୁ ଫୁଲ ଫୁଟି ମହ ମହ ଯେ
ବାସୁଛି।
ମୁରୁଛି ନ ପାରି ମୁନି ଧୀରେ ଚଳି
ଗଲେ।
ବୃକ୍ଷ ପାଶରେ ଯାଇ
ହାଜର ହୋଇଲେ।
ଗୋଟିଏ ଚମ୍ପା ପୁଷ୍ପକୁ ହସ୍ତରେ
ଧରିଣ।
ଝୁଲି ମୁଣିରେ ପୁରାଇ ନାରଦ
ଯେ ମୁନ୍ୟ।
ନାରଦ ମୁନି ଝୁଲି ବୁଣାରେ ନେଇଥିବା ଗୋଟିଏ ସୁବର୍ଣ୍ଣ ଚମ୍ପାକୁ ସେ ଭିତରେ ଭର୍ତ୍ତି କରିଦେଲେ, କାମରେ ଲାଗିବ ବୋଲି ପଳେଇ ଗଲେ।
ଆଚ୍ଛା ଆଚ୍ଛା।
କହିଲେ ଏଇଟା ଥାଉ।
ହଁ ହଉ।
ଯିବା ସମୟରେ ଭାବିଲେ, ଆରେ ବହୁତ ଦିନ ହେଲା ତ ମୁଁ କାହିଁ କଳିଦ୍ୱନ୍ଦ୍ୱ ନେତ୍ରରେ ଦେଖିନି। ଏ ଯାହା ହଉ, ମୋର ଆରାଧ୍ୟ ଦେବତା ହେଉଛନ୍ତି କିଏ ସେ ନା କୃଷ୍ଣ।
ହେଲା ଆଜ୍ଞା।
ମୁଁ ଟିକେ ଦ୍ୱାରକାପୁରକୁ ଗମନ କରିବି।
ହଉ।
ଏତେ କହି ନାରଦ ମୁନି ତର ତରେ ଗଲେ, ଦ୍ୱାରକା ଭୁବନେ ଯାଇ ହେ ହାଜର ହୋଇ।
ହୋଇଲେ।
ଯିବା ବେଳ ସମୟ କୁହେ କହିବାକୁ ନାହିଁ, ସଭା କରି ବସିଛନ୍ତି ହେ ବ୍ରହ୍ମାଣ୍ଡ ଗୋସାଇ। ନୟନେ ଦେଖି ନାରଦ ମନେ ଚିନ୍ତା କଲେ, ସଭାକୁ ନ ଯିବି ବୋଲି ହେ ମନେ ବିଚାରିଲେ। ତର ତର ହୋଇ କରି ହେ କରିଲେ ଗମନ, ଶାମ୍ବପୁରରେ ଯାଇ ମିଳିଲେ ବହନ। ଆରେ ଶାମ୍ବ ହଉଛି କୃଷ୍ଣଙ୍କର ପୁଅ।
ଆଚ୍ଛା ଆଚ୍ଛା।
ସେ ଶାମ୍ବର ପୁରରେ ଯାଇ ଯେତେବେଳେ ହାଜର ହେଇଗଲେ ନାରଦ ମୁନି, ଶାମ୍ବର ବିବାହିତ ନାରୀ ହେଲା କିଏ ସେ ନା ଚନ୍ଦ୍ରାବତୀ, ଦୁର୍ଯ୍ୟୋଧନର ଝିଅ।
ନାରଦ ମୁନି, ହଁ ହଁ। ଠିକ।
ଦୂରୁ ଦେଖି ଚନ୍ଦ୍ରାବତୀ ହୋଇଲା ଜୁହାର।
ମୁନି ବର ହେ।
ଆଶୀର୍ବାଦ କରୁଛନ୍ତି ନାରଦ ମୁନି ବର।
ହରି ରାମ ହେ।
ବହୁ ପୁତ୍ର ନାତି ତୋର ହୁଅନ୍ତୁ କହିଲେ।
ଜୟ ରାମ ହେ।
ଆବର କଲ୍ୟାଣକୁ ସେ କାଳେ ବାଞ୍ଛିଲେ।
ଭଜ ରାମ ହେ।
ସେ କାଳେ ଚନ୍ଦ୍ରାବତୀ କାନ୍ଦ କାନ୍ଦ ହୋଇ
ଜୟ ରାମ ହେ।
ଏଡ଼େ ବଡ଼ ଆଶୀର୍ବାଦ ବୃଥା ଗଲା ହୋଇ।
ଭଜ ରାମ।
ହେ ମୁନି, ଆପଣ ବ୍ରାହ୍ମଣ ଲୋକ, ଗୋଟେ ଆଶୀର୍ବାଦ ଦେଲେ ଯେ, କିନ୍ତୁ ଏଡ଼େ ବଡ଼ ଆଶୀର୍ବାଦଟା ବୃଥା ହେଇଗଲା।
କାହିଁକି ବୃଥା ହେଇଗଲା ଏ?
କିଏ ବାବୁ, ମୁଁ ବହୁତ ବର୍ଷ ହେଲା ବାହା ହେଲେଣି, ବହୁ ଦିନ ହେଲା, ମୁଁ କୋଳରେ ପୁଅ କି ଝିଅ ଧରିନି, ନାତି କେମିତି ହବ?
ଚନ୍ଦ୍ରାବତୀ କହିଲେ ମୋ କୋଳରେ ପିଲା କି ପିଲି କେହି ହେଲେ ନାହାନ୍ତି।
ବୁଝିଲି।
ଆଚ୍ଛା ଆଚ୍ଛା।
ପୁଅ ଝିଅ ତ ନାହାନ୍ତି, ନାତି ନାତୁଣୀ କଣ ଆଶୀର୍ବାଦ ଦଉଛନ୍ତି?
ଠିକ।
ସେତେବେଳେ ନାରଦ ମୁନି କରିଲେ ବିଚାର, ବାମ ହସ୍ତେ ଅଙ୍ଗୁଠି ରେଖାକୁ ଗଣନ୍ତିନି କର। ଦକ୍ଷିଣ ହସ୍ତଟା ନେଇ କର୍ଣ୍ଣରେ ରଖିଲେ। ସାବଧାନେ ଚନ୍ଦ୍ରାବତୀ ଲୋ
ଶୁଣନ୍ତୁ ବୋଇଲେ।
ପୂର୍ବରୁ ଯଦି ଏ କଥା କହିଥାନ୍ତୁ ତୁହି, ପୁତ୍ର ଛାଡ଼ କେତେ ନାତି ଲୋ ଥାନ୍ତୁ କାଖେଇ। କହିଲ ମା, ପୂର୍ବରୁ ଯଦି ମତେ ଏ କଥାଟା କହିଥାନ୍ତୁ, ପୁଅ କଥା କଣ କହୁଛୁ, କେତେ ନାତି କାଖେଇ ସାରନ୍ତୁଣି।
ତାହେଲେ ଠିକ ଠିକ।
ନା ସେଭଳି କିଛି ଆଜ୍ଞା ଅଛି କି?
ଆଚ୍ଛା ଆଚ୍ଛା।
ନାରଦର ବଚନଟି ପାଷାଣରେ ଗାର, ଅନ୍ୟଥା ନୋହିବ କେବେ ଲୋ ଶୁଣ ରାମାବର। ଏ ଝିଅ, ନାରଦ ବାକ୍ୟ କେବେ ନାହିଁ ରଦ, ଯାହାର ବାକ୍ୟ ସେ ହେଉଛି ନାରଦ।
ଠିକ।
ମୁଁ ହଉଛି ବ୍ରାହ୍ମଣର ଛୁଆ, ବ୍ରହ୍ମାଙ୍କର ପୁଅ। ମୁଁ ଯୋଉ ଆଶୀର୍ବାଦଟା ଦେଇଛି କେବେ ଭୁଲ ହବନି, କିନ୍ତୁ ମତେ ଆଗରୁ ତୁ କହିନୁ।
ଅନ୍ୟଥା ହବ ନାହିଁ। ଠିକ।
ନା ଆଗରୁ କଣ କହିବି ଆଜ୍ଞା, ଏବେ କହୁଛି, ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ କରନ୍ତୁ। ନା ତାହେଲେ ସେ ତତେ କହିଦଉଛି କି ମିଛକ ବ୍ରତ ବୋଲିଲ ଦେଉଛି ବୁଝାଇ, ବ୍ରତରେ ପୂଜା କରିବୁ ଯାଇ ମହାମାଇ। 10 ଦିନ ସେ କାଳରେ ଉପବାସ ରହି ଛେପ ମଧ୍ୟ ନ ଢୋକିବୁ ଦେଉଛି ବୁଝାଇ। 10 ବର୍ଣ୍ଣ ଫୁଲ ଫଳ ନେବୁ ଯେ ନିକର, ସେବିବୁ ଯାଇ ତୁ ନିଶ୍ଚୟ ଦୁର୍ଗାଙ୍କ ପୟର।
ଠିକ ଅଛି ଆଜ୍ଞା, ପୟର ପୂଜିଲା।
ହଁ।
ଆଉ ତାପରେ କଣ ହେଲା?
ଖାଲି ପୟର ପୂଜିଲେ ହବନି।
ଆଉ କଣ?
ଏ ବ୍ରତରେ କଣ କଣ ଦରକାର?
ସତ ତ।
21 ଦୁବ ନେଇ କରିବୁ ବିଧାନ, 21 ତଣ୍ଡୁଳକୁ ରଖିବୁ ବହ, ୟାକୁ ବାନ୍ଧିକିରି ଦୁର୍ଗାଙ୍କ ଶିରରେ ଦବୁ।
ଠିକ।
ତାପରେ?
ତାପରେ କଣ ହବ?
ଜବା ପୁଷ୍ପ ଚଢାଇ ବୁଲ ଦୁର୍ଗାଙ୍କର
ଶିର,
ଅନ୍ୟଥା ନୋହିବ କେବେ ନାରଦର ଗିର। ମାତ୍ରକ ଗୋଟିଏ କଥା ଲୋ,
ଶୁଣ ମନ ଦେଇ,
ଏ ବ୍ରତେ କନକ ଚମ୍ପାଲ ପ୍ରଧାନ। ଆଲୋ ଝିଅ, ଏ କିମିଛକ ବ୍ରତରେ ଏସବୁ ବିଧାନ ତ 10 ବର୍ଣ୍ଣର ଫୁଲ ଫଳ ସଜାଡ଼ିବୁ, 10 ଦିନ ଉପବାସରେ ରହିବୁ। ଦୁର୍ଗାଙ୍କ ଶିରରେ ଜବା ପୁଷ୍ପ କି ମନ୍ଦାର ପୁଷ୍ପ ଦବୁ। 21ଟି ତଣ୍ଡୁଳ, 21ଟି ଦୁବ, ତାକୁ ବାନ୍ଧିକିରି ଦୁର୍ଗାଙ୍କ ଶିରରେ ଦବୁ। ମାତ୍ର ମୂଳ ଜିନିଷଟା ଏଥିରେ ମୁଖ୍ୟ ଦରକାର।
କଣ?
ଏ ବ୍ରତରେ ମୁଖ୍ୟ ଜିନିଷ ହେଲା କନକ ଚମ୍ପା।
କନକ ଚମ୍ପା ନ ଆଣି ପାରିବୁ,
ତାହେଲେ ବ୍ରତ ସମ୍ପୂର୍ଣ୍ଣ ହବନି।
ଆଚ୍ଛା ଆଚ୍ଛା।
ସେତେବେଳେ ସେ ବୋଇଲା, ଆଜ୍ଞା, ଚନ୍ଦ୍ରାବତୀ କହିଲା, କନକ ଚମ୍ପା ମୁଁ ତ ଜାଣିନି।
କଣ କହିଲେ? ନାଇଁ।
ଦେଖ ଦେଖ ବୋଲି ମୁନି ଝୁଲିରୁ କାଢିଲେ, ସେହି ପୁଷ୍ପ ଦେଖଲ ବୋଲି ଦେଖାଇ। ଝିଅ, ଇଏ ହଉଛି ସେ ସୁବର୍ଣ୍ଣ ଚମ୍ପା। ଇଏ କେବଳ ସ୍ୱର୍ଗର ନନ୍ଦନକାନନ ଇନ୍ଦ୍ରଙ୍କର ସେଇ ବଣରେ ଅଛି।
ଆଚ୍ଛା ଆଚ୍ଛା।
ସେଥିରୁ ଯଦି ଫୁଲ ଆଣିବୁ, ତାହେଲେ 10 ଦିନର ବିଧାନ ପାଇଁ ଡକେଇଲେ ବ୍ରାହ୍ମଣ ହିସାବରେ ମୁଁ ଆସିବି, ଆଉ ସେ ବ୍ରତ ହବ।
ବ୍ରତ ହେଲେ ତୋର ଗର୍ଭ ଆଚ୍ଛା ଆଚ୍ଛା।
ତୋର ପୁଅ ନିଶ୍ଚୟ ଜନ୍ମ ହବ। ନା ତାହେଲେ ମୁଁ କେମିତି କଣ କରିବି ଚିନ୍ତା କରିବା ଭିତରେ ଫୁଲ ଟିକେ ତ ଦେଇ ଦେଇଛନ୍ତି। ଯେମିତି ହେଲେ ତୁ ଆଣିବୁ। ଏ ସମୟେ ପଶ୍ଚିମରେ ହୋଇଲେ ତପନ, ଆଖଡ଼ା ଶାଳୁ ଆସିଲେ ଶାମ୍ବ ବୀର ଘନ। ଆରେ, ପଶ୍ଚିମରେ ଯେତେବେଳେ ଦିନମଣି ହେଲେ କି ସୂର୍ଯ୍ୟ ଅସ୍ତ ହେଇଗଲେ। ଅସ୍ତ ହେଲା ଦିନମଣି ଜାଣ୍ଡାଳ, ଦିବସ ହୋଇଲା ଶେଷ ଜାଣ୍ଡାଳ।
ଦିବସ ହୋଇଲା ଶେଷ।
କଳା ବେଶ ଧରି ରଜନୀ ରାଣୀ ମୋ ଜାଣ୍ଡାଳରେ ଆସି ହେଲା ପରବେଶ ଜାଣ୍ଡାଳ। ହଁ, ଆସି ହେଲା ପର
ବେଶ ଜାଣ୍ଡାଳରେ।
ଆରେ, ସନ୍ଧ୍ୟା ଶେଷ, ରଜନୀ ଆଗତ ପ୍ରାୟ। ଏ ଅବସ୍ଥାରେ ସାନ୍ଧ୍ୟ କାର୍ଯ୍ୟକୁ ସମାପ୍ତ କଲେ ଶାମ୍ବବୀର। ମଣ ହେଇକି ଡାକୁଅଛି ନିଜେ ରାମାବର। ମଣୋହିରେ ଯାଇକିରି ବସିଲେ। କିଏ ସେ? କୃଷ୍ଣଙ୍କର ପୁଅ ଶାମ୍ବ।
ଶାମ୍ବ।
ସେ ଭୋଜନ କରୁଛନ୍ତି। ଏଇ ସମୟରେ ହାତକୁ ଯୋଡ଼ିକିରି ଚନ୍ଦ୍ରାବତୀ କହିଲା, ଆଜ ଅଳି କରିବି ହେ ତୁମ୍ଭରି
ପାସର,
ମାଗିଲେ କି ଦେଇ ହେ ପାରିବ ବୀରବର? ଆରେ ଭାଇ, ଏତିକି ଯେତେବେଳେ ହସି ହସିକିରି କହିଦେଇଛନ୍ତି, ଶାମ୍ବ ଦେଖିଲେ, ବୋଲେ ନାଇଁ ନାଇଁ, ଇଏ କଣ ଗୋଟେ ଦରକାର ୟାକୁ। ଏଣୁ ହଁ ଦବା ବୋଲି କହିଲେ। ନା, ନାଇଁ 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 ନାଇଁ, ସେମିତି କହିଲା କି ହବ କି?
ଆଉ କେମିତି କହିଲେ?
ପୁରାଣେ ହୋଇଛି ଲିଖନ, ପୁରୁଷେ ଭ୍ରମର
ସମାନ,
ସରିଲେ ନିଜ କର୍ମ ନୀତି, ତାପରେ ପାଶୋରି
ଦିଅନ୍ତି।
ଆଜି ସେ ପରି କହିଦେବ, ପ୍ରଭାତେ ନାସ୍ତି କରିଦେବ। ପୁରୁଷମାନେ କହିଲା ବେଳକୁ କହନ୍ତି ମୁଁ ଏକା ଘରକୁ ଅଣ୍ଡରା।
ଏଣୁ ଯାହା ମାଗିଲେ ତା ଦେବି। ପୁରୁଷମାନେ ହେଉଛନ୍ତି ଭ୍ରମର ଜାତି, ଯୁଆଡ଼େ ସୁବିଧା ପାଆନ୍ତି ସିଆଡ଼େ ଗମନ କରନ୍ତି। ଏଣୁ ପ୍ରଭାତରେ ମାଗିଲେ ମୁଁ କିଛି ଜାଣିନି ଲୋ ବୋଲି ବୋଲିବ। ସେତେବେଳେ ଶାମ୍ବ କଣ କଲେ?
କଣ କଲେ?
ବୋଲେ ନାଇଁ, ତାଙ୍କ ଦେହକୁ ଛୁଇଁ ସତ୍ୟ କଲେ। ସତ୍ୟ କରିଲେ ତିନି ବାର, ଦେହକୁ ଛୁଇଣ ପ୍ରିୟାର। ଆରେ ଭାଇ, ଯାହା କହିଲେ ତା ମୁଁ ନିଶ୍ଚୟ ଦେବି, ତ୍ରିବାର ସତ୍ୟ ମୋର ହେଲା। ଦେହ ଛୁଇଁ ଯେତେବେଳେ ସତ୍ୟ କରିଦେଲେ, ନାରଦ ଦେଇଥିବା ସୁବର୍ଣ୍ଣ ଚମ୍ପା ପୁଷ୍ପଟିକି ନେଇ ଦେଖେଇଲେ। ବୋଲେ ଏଇଥିରୁ ଯଦି ସୁବର୍ଣ୍ଣ ଚମ୍ପା ଆଣିଦବ, ତାହେଲେ ମୁଁ ନିଶ୍ଚିତ ଭାବରେ କିମିଚ୍ଛକ ବ୍ରତ କରିବି ଏବଂ ନାରଦ ମୁନି କହିଛନ୍ତି ମୋ ଗର୍ଭରୁ ପୁଅ ଜନ୍ମ ହବ। ଇଏ ସିନା ହଁ କରିଦେଲେ।
ଅଡୁଆରେ ପଡ଼ିଗଲେ।
ଭୋଜନ ସରିଗଲା। ବର୍ତ୍ତମାନ ତାମ୍ବୁଳ ଚର୍ବଣ କରିସାରିବା ପରେ ଶୟନ କକ୍ଷକୁ ଗଲେ ଶୟନ କରିବା ପାଇଁ। ଶାମ୍ବବୀର ଶୋଇଛନ୍ତି, କହିବାକୁ ନାହିଁ, ରାତ୍ରିଟା ଯାକ ତାହାଙ୍କୁ ନିଦ୍ରା ଲାଗୁନାହିଁ। ନନ୍ଦନ ବନକୁ ନେତ୍ର ଦେଖି ନାହିଁ ମୋର